ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଖରାବାଗଠାରେ ସଲାସର ଆଗ୍ରୋ ପ୍ରଡକ୍ଟ ନାମରେ ନୂତନ ରାଇସ୍ ମିଲ୍ ଉଦ୍ଘାଟିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ନୂତନ ରାଇସ୍ ମିଲ୍କୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ରାଇସ୍ ମିଲ୍ କରାଯାଇଥିବା ମତ ପ୍ରକାଶ କରିଥିଲେ। ତେବେ ଏହି ରାଇସ୍ ମିଲ୍ ଚାଷୀଙ୍କ ହିତ ଦୃଷ୍ଟିରୁ ଖୋଲାଯିବା ସହ ଚଳିତ ବର୍ଷଠାରୁ ଚାଷୀମାନଙ୍କ ଧାନ ବ୍ୟବହାର ହୋଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିବା ସହ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ଧାନ ଚାଷୀମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ରାଇସ୍ ମିଲ୍ର ଉଦ୍ଘାଟନ କରାହେଇଛି, ଚାଷୀଙ୍କ ସ୍ୱାର୍ଥ ଆଖି ଆଗରେ ରଖିକରି ତାକୁ ଯେଉଁ ଏଠିକାର ଦାବି ଥିଲା ତାକୁ ନେଇକରି ହିଁ ତାକୁ ଆଜି ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଚାଷୀମାନଙ୍କୁ ୟାର ଦ୍ୱାରା ସେମାନେ ଉପକୃତ ହେବେ, ତାଙ୍କ ଧାନ ଏଠି ମିଲିଂ ପାଇଁ ଆସିପାରିବ ଏବଂ ଏ ଅଞ୍ଚଳର ଆଗାମୀ ଦିନରେ ଏବେ ଆଜି ଗୋଟେ ହିଁ ୟୁନିଟ୍ ତାଙ୍କ ଉଦ୍ଘାଟନ ହେଇଛି, ସେକେଣ୍ଡ ୟୁନିଟ୍ଟା ବି ତାଙ୍କର ଶୀଘ୍ର ସେ କରିବେ ଆଉ ତାକୁ ବି ଉଦ୍ଘାଟନ କରିବେ। ଟେଷ୍ଟ ମିଲିଂ କରିବା ପାଇଁ ତାଙ୍କୁ ଆଜି କଲେକ୍ଟର ସାହେବ ଏଠି ଆମ ସମସ୍ତଙ୍କ ସାମ୍ନାରେ ପଚାରୁଥିଲେ କେବେ ଟେଷ୍ଟ ମିଲିଂ ତାଙ୍କୁ ଆରମ୍ଭ କରିବେ। ସେ କହିଛନ୍ତି ଅର୍ଡ଼ରଟା ତାଙ୍କୁ ମିଳିଲା ପରେ ସେ ସାଙ୍ଗେ ସାଙ୍ଗେ ଟେଷ୍ଟ ମିଲିଂ ଆରମ୍ଭ କରିବେ। ଏଇ ସିଜନରେ ହିଁ ଚାଷୀ ତାର ଲାଭଟା ପାଇପାରିବେ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।